ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଯେଉଁ ଛାତ୍ରଛାତ୍ରୀମାନେ 2020ରେ ସିଟି କରିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ ଆସୁଛି। RCI ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ବର୍ଷ ସିଟି ମାର୍କ ବେସିକ୍ ସିଲେକ୍ସନ୍ କରାଯିବ। କେତେ ପରସେଣ୍ଟ ମାର୍କ ରଖିଥିଲେ ଆପଣ ସିଟି ପାଇଁ ଆପ୍ଲାଏ କରିପାରିବେ ଓ ଆବେଦନ ଶେଷ ତାରିଖ କେବେ ରହିଛି ଓ ଆବେଦନ ଫି କେତେ ପଡ଼ିବ, ଆଜି ଆମେ ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବଟନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ କି ଆମ ଚ୍ୟାନେଲର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ଆମ ଚ୍ୟାନେଲରେ ସବୁବେଳେ ଷ୍ଟୁଡେଣ୍ଟ ରିଲେଟେଡ଼୍ ନ୍ୟୁଜ୍ ଓ ଡେଲି ବେସିକ୍ ନ୍ୟୁଜ୍ ଆସିଥାଏ। ଚାଲନ୍ତୁ, ଏଥର ଭିଡ଼ିଓଟିକୁ ଆରମ୍ଭ କରିବା। ସାଙ୍ଗମାନେ, ସାଧାରଣତଃ ସିଟି ଦୁଇ ପ୍ରକାର ହୋଇଥାଏ। ଗୋଟେ ହେଲା ନର୍ମାଲ ସିଟି, ଆଉ ଗୋଟେ ହେଲା ସ୍ପେଶିଆଲ ସିଟି। ନର୍ମାଲ ସିଟି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ବାହାରିଥାଏ। ସ୍ପେଶିଆଲ ସିଟି କେନ୍ଦ୍ର ସରକାରଙ୍କ ତରଫରୁ ବାହାରିଥାଏ। ନର୍ମାଲ ସିଟିର ବିଜ୍ଞପ୍ତି ଏବେ ପ୍ରକାଶ ପାଇନାହିଁ। ଏବେ କେବଳ ସ୍ପେଶିଆଲ ସିଟିର ବିଜ୍ଞପ୍ତି ପ୍ରକାଶ ପାଇଛି। ସାଙ୍ଗମାନେ, ଆସନ୍ତୁ ଆମେ ଜାଣିବା ନର୍ମାଲ ସିଟି କ'ଣ ଓ ସ୍ପେଶିଆଲ ସିଟି କ'ଣ। ଯଦି ଆପଣ ନର୍ମାଲ ସିଟି କରୁଛନ୍ତି, ତାହେଲେ ଆପଣ ନର୍ମାଲ ପିଲାମାନଙ୍କୁ ଟିଚିଂ ଦେବେ। ଏକ୍ଜାମ୍ପଲ୍, ଗାଁମାନଙ୍କରେ ଯେଉଁ ସ୍କୁଲ ରହିଛି, ସେଟା ନର୍ମାଲ ଟିଚର ନିଯୁକ୍ତି ହୋଇଥାନ୍ତି। ଯଦି ଆପଣ ସ୍ପେଶିଆଲ ସିଟି କରୁଛନ୍ତି, ତାହେଲେ ଆପଣ ସ୍ପେଶିଆଲ ପିଲାମାନଙ୍କୁ ପଢ଼ାଇଥାନ୍ତି। ଏକ୍ଜାମ୍ପଲ୍, ମୂକବଧିର, ଶାରୀରିକ ବିକଳାଙ୍ଗ ପିଲାମାନଙ୍କୁ ଆପଣମାନେ ଟିଚିଂ ଦେବେ। ସ୍ପେଶିଆଲ ସିଟି ବିଇଡ଼ିର ସବୁ ବର୍ଷ ଏଣ୍ଟ୍ରାନ୍ସ ଅନୁଷ୍ଠିତ ହୋଇଥାଏ। କରୋନା ଭାଇରସ୍ ଯୋଗୁଁ ଏହି ବର୍ଷ ଏକ୍ଜାମ୍ ଅନୁଷ୍ଠିତ ହେବ ନାହିଁ। ମାର୍କ ବେସିକ୍ ସିଲେକ୍ସନ୍ କରାଯିବ। ସାଙ୍ଗମାନେ, ଆସନ୍ତୁ ଆମେ ଜାଣିବା ଆବେଦନ କେବେଠାରୁ ହେବ, ଶେଷ ତାରିଖ କେବେ ରହିଛି ଓ ଆବେଦନ ଫି କେତେ ରହିଛି। ଏହାର ଆବେଦନ 14 ସେପ୍ଟେମ୍ବରରୁ ଷ୍ଟାର୍ଟ ହୋଇଯିବ ଓ ଏହାର ଶେଷ ତାରିଖ ରହିଛି 30 ସେପ୍ଟେମ୍ବର। 5 ଅକ୍ଟୋବରରେ ସିଲେକ୍ସନ୍ ଲିଷ୍ଟ ବା ମେରିଟ୍ ଲିଷ୍ଟ ପ୍ରକାଶ ପାଇଯିବ। 6 ଅକ୍ଟୋବରରୁ 26 ଅକ୍ଟୋବର ପର୍ଯ୍ୟନ୍ତ ତିନୋଟି ପର୍ଯ୍ୟାୟରେ ଆଡ଼ମିସନ୍ ଅନୁଷ୍ଠିତ ହେବ। ଏହାର ଏଲିଜିବିଲିଟି ରହିଛି, ଆପଣ 10th ଓ ଯୁକ୍ତ ଦୁଇ 50% ମାର୍କ ରଖି ପାସ୍ କରିଥିବା ନିହାତି ଦରକାର। ଆବେଦନ ଫି ଜେନେରାଲ ଓ OBC ପିଲାଙ୍କ ପାଇଁ 500 ଟଙ୍କା ରହିଛି। SC, ST ଓ PWD ପିଲାଙ୍କ ପାଇଁ ଆବେଦନ ଫି 400 ଟଙ୍କା ରହିଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ସିଟି ବିଇଡ଼ି ହୋଇଥାଏ, ସିଏ ଅଲଗା ସିଟି ବିଇଡ଼ି ଆଉ ଇଏ ହେଉଛି ଅଲଗା ସିଟି ବିଇଡ଼ି। ଏହି ସିଟି ବିଇଡ଼ି କେନ୍ଦ୍ର ସରକାରଙ୍କ ତରଫରୁ ଆସିଥାଏ। ଯେଉଁ ଛାତ୍ରଛାତ୍ରୀମାନେ ଇଚ୍ଛୁକ ଅଛନ୍ତି, ସେମାନେ ଆବେଦନ କରିନିଅନ୍ତୁ। ଆମେ ଏହାର PDF link ଆମ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛୁ, ଆପଣମାନେ ଦେଖିନେବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିସାରିଲା ପରେ ଆପଣଙ୍କ ମନରେ ଯଦି କିଛି କୋଶ୍ଚିନ୍ ଅଛି, ତାହେଲେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ ଓ ଡେସ୍କ୍ରିପସନ୍ ବକ୍ସରେ ଆମ ହ୍ୱାଟ୍ସଅପ୍ ନମ୍ବର ଦିଆଯାଇଛି, ଆପଣମାନେ କଣ୍ଟାକ୍ଟ କରିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବଟନ୍କୁ ଅଲ୍ କରିଦିଅନ୍ତୁ।